May I come in, sir?
Yes, come in.
Good morning, sir.
Very good morning. Take your seat.
Thank you, sir.
Priya, today I will ask you some advanced level sentences that you have to translate into English.
Okay, sir.
Priya, ତୁମେ ଏବେ ପ୍ରଥମ ବାକ୍ୟଟି ଇଂରାଜୀକୁ ଟ୍ରାନ୍ସଲେଟ୍ କର। ବାକ୍ୟଟି ଏହି ପ୍ରକାରର ଅଛି, ଯଦି ତୁମେ ପୂର୍ବରୁ କହିଥାନ୍ତ, ମୁଁ ତୁମ ପାଇଁ ଅପେକ୍ଷା କରିଥାନ୍ତି।
I think the sentence will be, if you had told me earlier, I would have waited for you.
ତାପର ବାକ୍ୟଟି ଏହି ପ୍ରକାର ଅଛି, ମୁଁ ଏହି କାମଟି କରିବାକୁ ଚାହୁଁଥିଲି, କିନ୍ତୁ ସମୟ ପାଇଲି ନାହିଁ।
I wanted to do this work, but I didn't get time.
ତୁମେ ଯେପରି କହିଲ, ସେହିପରି କଲେ ଭଲ ହେବ।
It would be better if you do as you said.
ସେ ଆସିବା ପୂର୍ବରୁ ଆମେ ସବୁ କାମ ଶେଷ କରିଦେବା ଉଚିତ।
We should finish all the work before he arrives.
ମୁଁ ଭାବୁଥିଲି ତୁମେ ଏଥିରେ ସହମତ ହେବ।
I thought you would agree with this.
ତୁମେ ଯେତେ ଶୀଘ୍ର ଆସିବ, ସେତେ ଭଲ ହେବ।
The sooner you come, the better it will be.
ମୋତେ ଲାଗୁଛି ଏହା ସଠିକ୍ ସମୟ ନୁହେଁ।
I feel that this is not the right time.
ତୁମେ ଯଦି ଚେଷ୍ଟା କରିବ, ନିଶ୍ଚିତ ଭାବେ ସଫଳ ହେବ।
If you try, you will definitely succeed.
ସେ ଯେତେବେଳେ ଆସିଲା, ମୁଁ ପଢ଼ୁଥିଲି।
When he came, I was studying.
Whoa, Priya, doing very well. Keep it up.
Thank you, sir.
ପରବର୍ତ୍ତୀ ବାକ୍ୟଟି ଏହି ପ୍ରକାର, ଏହା କରିବା ତୁମ ପାଇଁ ଅତ୍ୟନ୍ତ ଜରୁରୀ।
It is very important for you to do this.
ମୁଁ ତୁମକୁ ବାରମ୍ବାର କହିଛି ଏହା କରିବାକୁ।
I have told you again and again to do this.
ତା ପରବର୍ତ୍ତୀ ବାକ୍ୟ, ସେ ମୋତେ ଦେଖିବା ପରେ ହସିଦେଲା।
He smiled after seeing me.
ତୁମେ ଯଦି ମୋ ସହ ଯିବ, ମୋତେ ଖୁସି ଲାଗିବ।
I will feel happy if you go with me.
ମୁଁ ଏ ବିଷୟରେ ଆଉ ବେଶୀ କିଛି କହିବାକୁ ଚାହୁଁନି।
I don't want to say anything more about this matter.
ସେ ମୋତେ ସହଯୋଗ କରିନଥିଲେ ମୁଁ ସଫଳତା ହାସଲ କରିପାରିନଥାନ୍ତି।
If he had not helped me, I couldn't have succeeded.
ତୁମେ ଯେପରି ଭାବୁଛ ସେପରି ନୁହଁ।
It is not as you think.
ମୁଁ ଏହା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ସହଜ ନୁହେଁ।
I am trying to do this, but it is not easy.
ତୁମେ ଏହାକୁ ଗୁରୁତ୍ୱର ସହ ନେବା ଉଚିତ।
You should take this seriously.
ସେ କହିଥିବା କଥାଟି ସଠିକ୍ ଲାଗୁଛି।
What he said seems correct.
ମୁଁ ଆଶା କରୁଛି ତୁମେ ଏହାକୁ ବୁଝିପାରିବ।
I hope you will understand this.
Excellent, well done. Really, your translated sentences are admirable. Thank a lot for your performance skill in this class. Keep it up. God may bless you.
Thank you, sir.
Priya, ଆଜି ତ ସମୟ ହୋଇଯାଇଛି। ଏବେ ଆମେ କ୍ଲାସ୍କୁ ଏଇଠି ବନ୍ଦ କରିବା। ଆସ, ଏବେ କ୍ଲାସ୍ ବନ୍ଦ କରି ଘରକୁ ଯିବା।
Priya, goodbye. Meet you in my next class. Till then, take care.
Goodbye, sir.
ଆରେ ପିଲାମାନେ, ମୋର ଏଇ ଟ୍ରାନ୍ସଲେସନ୍ ସିରିଜ୍ ଗୁଡ଼ିକ ଦେଖୁଛ ନା ନାହିଁ? ଆଶା କରୁଛି ନିଶ୍ଚିତ ଭାବରେ ଏଗୁଡ଼ିକୁ ମୂଳରୁ ଶେଷ ଯାଏଁ କ୍ରମାନ୍ୱୟରେ ସ୍କିପ୍ ନକରି ପ୍ରତ୍ୟେକ ଦିନ ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ନିଜକୁ ପ୍ରସ୍ତୁତ କର, ଯେ ସ୍ପୋକେନ୍ ଇଂଲିଶ ଯାହାକି ଆମେ ପରିବାରରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର ପ୍ରାକ୍ଟିକାଲ ଲାଇଫରେ ଆମେ ଆପ୍ଲାଏ କରିପାରୁଛୁ କି ନାହିଁ। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକର କଣ୍ଟେଣ୍ଟ ଯେଉଁ ଅଛି ଆଉ ଏହାର ଯେଉଁ ଡିସପ୍ଲେ ଶୈଳୀ ରହିଛି, ଏକ୍ସକ୍ଲାମେସନ୍ ଯେଉଁ ଧାରା ରହିଛି, ନିଶ୍ଚିତ ଭାବରେ ତୁମକୁ ସହାୟକ ହେବ ଏବଂ ତୁମ ଦୈନନ୍ଦିନ ଜୀବନରେ ସ୍ପୋକେନ୍ ଇଂଲିଶ ଆଉ ଫ୍ଲୁଏଣ୍ଟଲି କହିବା ପାଇଁ ପ୍ରେରଣା ମିଳିବ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। Till then, good bye.